ଆଜ୍ଞା, ମୋଦି ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି। ମୋଦି ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନରେ ଜିତିକି ସରକାର ଗଢ଼ିଲେ ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ଗଲା ନାହିଁ। 2 କୋଟି ଲେଖା ପ୍ରତ୍ୟେକ ବର୍ଷ ନିଯୁକ୍ତି ଦିଆଯିବ, ଗଲା ନାହିଁ। କଳା ଟଙ୍କା ବିଦେଶରୁ ଫେରେଇ ଅଣାଯିବ, ହେଲା ନାହିଁ। ତେଣୁକରି ତାଙ୍କ ପ୍ରତିଶ୍ରୁତି କେବଳ ଗୋଟେ ଜୁମଲା। ନିର୍ବାଚନ ସମୟରେ ମିଛ କଥା କହିକି ଭୋଟ ନେବା ବିଜେପିର ଏକମାତ୍ର ଲକ୍ଷ୍ୟ। ତେଣୁକରି ଲୋକ ଏକଥା ବୁଝିଛନ୍ତି। ତେଣୁ ସବୁ ଲୋକଙ୍କ ମୁହଁରେ ଗୋଟିଏ କଥା, ଯେଉଁ ନେତା ନବୀନ ପଟ୍ଟନାୟକ ଆମ ପାଇଁ ଏତେ କାମ କରିଛନ୍ତି, ଆମେ ସେଇ ନେତାକୁ ସାହାଯ୍ୟ କରିବୁ, ଆଶୀର୍ବାଦ କରିବୁ, ତାଙ୍କ ଦଳକୁ ପୁଣି ଥରେ ସୁଯୋଗ ଦେବୁ ଲୋକଙ୍କୁ ସେବା କରିବାକୁ।
କିନ୍ତୁ ପ୍ରତାପ ବାବୁ, ଆପଣ ଦେଖିବେ 2014ରେ, 2014 କଥା କୁହନ୍ତୁ କିମ୍ବା 2019 କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ କନଫିଡେନ୍ସ।